ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ ଅପେକ୍ଷା କରି ବସିଛନ୍ତି ଯେ ଇ ଶ୍ରମ କାର୍ଡ଼ଟି କିଭଳି ଭାବେ ଆପ୍ଲାଏ କରିପାରିବ। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଯଦି ଆପଣଙ୍କ ମୋବାଇଲ ଦ୍ୱାରା ଆପ୍ଲାଏ କରୁଛନ୍ତି, ଯାହାକି ୱେବସାଇଟ୍ ଏରର ପାଇଁ ଆପଣମାନେ ଆଗେଇ ପାରୁନାହାନ୍ତି ଇ ଶ୍ରମ କାର୍ଡ଼କୁ ଖୋଲିବା ପାଇଁ, ଆସନ୍ତୁ ଏହି ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ଇ ଶ୍ରମ କାର୍ଡ଼ ଖୋଲିବାର ସମୟ କ'ଣ ବା କେତେଟାରୁ କେତେଟା ଭିତରେ ଖୋଲିଲେ ଆମକୁ ଏରର ଦେଖାଇବନି। ତା ସହିତ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ, ନ୍ୟୁ ଅପଡ଼େଟ୍ ଆସିସାରିଛି। ତା ସହିତ ଇ ଶ୍ରମ କାର୍ଡ଼ କରିବା ଦ୍ୱାରା କ'ଣ କ'ଣ ବେନିଫିଟ୍ ମିଳିପାରିବ, ସବୁ ଅପଡ଼େଟ୍ ଗୁଡ଼ାକ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଯେଉଁ ଶ୍ରମିକ ଭାଇଙ୍କ ପାଖରେ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଅଛି, ଯାହାକି ସେମାନେ ଚାହୁଁଛନ୍ତି ଘରେ ବସି ଇ ଶ୍ରମ କାର୍ଡ଼ ପୋର୍ଟାଲ ମାଧ୍ୟମ ଦ୍ୱାରା ଘରେ ବସି ଇ ଶ୍ରମ କାର୍ଡ଼କୁ ଆପ୍ଲାଏ କରିବେ ବା କରିବା ପାଇଁ, ବହୁତ ସାରା ଭାଇମାନଙ୍କର ୱେବସାଇଟ୍ ଏରର ଦେଖାଉଛି, ଯାହାଦ୍ୱାରା ଆପଣମାନେ ଇ ଶ୍ରମ କାର୍ଡ଼ଟି ଆପଣଙ୍କର ମୋବାଇଲ ଦ୍ୱାରା ଆପ୍ଲାଏ କରିପାରୁନାହାନ୍ତି। ଏହାର ସଠିକ୍ ସମୟ କ'ଣ ଏବଂ କେଉଁ ସମୟରେ ଆମେ ଆପ୍ଲାଏ କରିଲେ ଯାହାକି ଆମେ କ୍ରିଏଟ୍ କରିପାରିବୁ? ଫ୍ରେଣ୍ଡସ୍, ଏବେକା ସମୟରେ ଯାହାକି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବାର ଦ୍ୱିତୀୟ ସ୍ଥାନରେ ଓଡ଼ିଶା ପହଞ୍ଚି ସାରିଛି। ଏହାର ଅର୍ଥ ଯେ ଦିନକୁ ବହୁତ ସାରା ଲୋକମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରୁଛନ୍ତି, ନିଜ ମୋବାଇଲ ମାଧ୍ୟମ ଦ୍ୱାରା କିମ୍ବା ସିଏସସି ଜନସେବା କେନ୍ଦ୍ର ଦ୍ୱାରା ଯାଇ ଆପ୍ଲାଏ କରୁଛନ୍ତି, ଯାହାଫଳରେ ୱେବସାଇଟ୍ ଭିତରକୁ ଅଧିକ ଟ୍ରାଫିକ୍ ଆସି ଜାମ୍ ହୋଇଯାଉଛି। ସେଥିଯୋଗୁଁ ୱେବସାଇଟ୍ରେ ଆପଣଙ୍କୁ ଏରର ଶୋ କରାଉଛି। ଏହାର ସଠିକ୍ ସମୟ ହେଉଛି ଆପଣ ଭୋର 3ଟାରୁ 4ଟା ସମୟରେ ଟ୍ରାଏ କରନ୍ତୁ, ଯାହାକି 100% ସିଓର ଆପଣଙ୍କ ଇ ଶ୍ରମ କାର୍ଡ଼ଟି ହୋଇଯିବ। କିମ୍ବା ଅନ୍ୟ ଏକ ଟାଇମ୍ ହେଉଛି ସନ୍ଧ୍ୟା 8ଟାରୁ 9ଟା ଭିତରେ ଟ୍ରାଏ କରନ୍ତୁ, ସେଥି ମଧ୍ୟ ହେଇଯିବ। ଏବଂ ଆଉ ଗୋଟେ ସମୟ ହେଉଛି ଅପରାହ୍ନ ବା ସନ୍ଧ୍ୟା 2ଟାରୁ 3ଟା ଭିତରେ ଟ୍ରାଏ କରନ୍ତୁ, ଆପଣଙ୍କ ଇ ଶ୍ରମ କାର୍ଡ଼ ଆପ୍ଲାଏ ହୋଇଯିବାର ବହୁତ ସାରା ଚାନ୍ସେସ୍ ରହିଛି। ଯଦି ଆପଣଙ୍କର ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଅଛି, ତେବେ ହିଁ ଆପଣ ଇ ଶ୍ରମ କାର୍ଡ଼ ଘରେ ବସି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି ଡିସେମ୍ବର 31। ଯେଉଁ ଶ୍ରମିକ ଭାଇ ବା ଚାଷୀ ଭାଇମାନେ ଆପ୍ଲାଏ ଏବେ ପର୍ଯ୍ୟନ୍ତ କରିନାହାନ୍ତି, ଯଥାଶୀଘ୍ର ଯାଇ ଆପ୍ଲାଏ କରିନିଅନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିଦେବେ, ସବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।